ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଭଲ ପାଆନ୍ତି, କାମକୁ ସାରା ଓଡ଼ିଶା ଭଲ ପାଆନ୍ତି। ମୋର ବିଶ୍ୱାସ ଯେ ବିରୋଧୀ ଦଳର, ଯେମିତି କହିଲେ ସାର୍ ମାନେ, ଯୋଉ ନୂତନ ଭୂମିକାରେ ଆମେମାନେ ବର୍ତ୍ତମାନ ଅଛୁ, ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯେ ଆମେ ଚେଷ୍ଟା କରିବୁ ଅତି ଅତି ଭଲ ଭାବେ କାମ କରିବା ପାଇଁ ଏବଂ ଯୋଉଟା ପ୍ରକୃତ ଇସ୍ୟୁ ବିଭିନ୍ନ ସମୟରେ ତାକୁ ନେଇକରି ତର୍ଜମା କରିବା ପାଇଁ। ଖାଲି ଏତିକି ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ସହଯୋଗ, ଆପଣଙ୍କର ସହାୟତା ଆମେ କାମନା କରୁଛୁ। ଆମେ ଆଶା କରୁଛୁ ଯୋଉ ସହଯୋଗ ଆମେ ସଦାବେଳେ ପାଇଛୁ, ଆପଣ ସେ ସହଯୋଗକୁ ଜାରି ରଖିବେ। ଧନ୍ୟବାଦ।
ନୂଆ ନୂଆ ସାଂଗଠନିକ ପରିବର୍ତ୍ତନ ହେଇଛି। ସେଇ ପ୍ରକ୍ରିୟାରେ ଗତକାଲି ଆମର ପ୍ରେସିଡେଣ୍ଟ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା ଆପଣମାନେ ସବୁ ଘୋଷଣା ଦେଖିଛନ୍ତି। ପ୍ରତାପ ବାବୁ ଆମର ରାଜ୍ୟର ବରିଷ୍ଠ ମୁଖପାତ୍ର ଏବଂ ମିଡ଼ିଆର କାର୍ଯ୍ୟକ୍ରମର ସଂଯୋଜକ ହେବେ। ମୋତେ ମଧ୍ୟ ଗୋଟିଏ ନୂତନ ଦାୟିତ୍ୱ ଦିଆଯାଇଛି। ଆମେ ଆଜି ଏ କାର୍ଯ୍ୟଭାର ସମ୍ଭାଳିଛୁ। ଆଗକୁ ଦେଖିବା କେମିତି ଏ କାର୍ଯ୍ୟ ଆଗକୁ ଯିବ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ପଲିଟିକାଲ ସେକ୍ରେଟାରୀଙ୍କ ରୋଲଟା ବିରୋଧୀ ଦଳ ନେତା?
ଦେଖନ୍ତୁ, ଇଏ ରୋଲଟି ବିଜୁ ଜନତା ଦଳ ପାଇଁ ପ୍ରଥମ ଥର ହେଇଛି। ତେଣୁ ଆମେ ରୋଲର ଆଭିମୁଖ୍ୟର ବିଭିନ୍ନ ରୂପରେଖା ଆଗକୁ ଯାଇ ତିଆରି କରିବା। ମେନ୍ କାର୍ଯ୍ୟ ହେଲା ମାନ୍ୟବର ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୈତିକ କାର୍ଯ୍ୟକ୍ରମ, ଦଳକୁ ଆଗକୁ ବଢ଼ାଇବା ପାଇଁ, ଦଳକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆମର ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ଓଡ଼ିଶାର ଶୁଭଚିନ୍ତକ ହିସାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆଉ କ'ଣ କ'ଣ ନୂଆ ଆଭିମୁଖ୍ୟ ଦିଆଯାଇପାରିବ, ସେଥିରେ ଆମର ମାନନୀୟ ସଭାପତିଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ରହିବ, ତାକୁ କାର୍ଯ୍ୟକ୍ରମ କରିବା ହେଉଛି ମୋର ରୋଲ ବୋଲି ମୁଁ ବିଶ୍ୱାସ କରେ। କିନ୍ତୁ ଏ ରୋଲଟା କିଭଳି ଭାବେ ହେବ, ସେଇଟା ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ହୁଏତ ବଦଳିପାରେ ସମୟ ସମୟରୁ। ତେଣୁ ଆଗାମୀ ସମୟରେ ଆପଣମାନେ ଦେଖିବେ ଏ ରୋଲଟା କେମିତି ହେଉଛି, କାରଣ ଏଇଟା ଗୋଟିଏ ନୂଆ ରୋଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।